ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି କାକରା ପିଠା। କାକରା ପିଠା ତ ସମସ୍ତେ ଘରେ ବନାନ୍ତି, ସୁଜି କାକରା, ଅଟା କାକରା, ବହୁତ କିଛି କାକରା ବନାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିକ୍ସ କାକରା। ବହୁତ ହି ଟେଷ୍ଟି ଲାଗିବ ଏଇ କାକରା ପିଠା। ତ ଦେଖନ୍ତୁ, ଏଠି ମୁଁ ବନେଇଛି କାକରା ପିଠା, ଏଇଟା କେତେ ବଢ଼ିଆ ହେଇଛି ଆଉ କେତେ ସଫ୍ଟ ହେଇଛି, ଆଉ ଭିତର ଦେଖନ୍ତୁ କେତେ ଜୁସି ହେଇଛି। ମାନେ ଆମେ ଯେଉଁ ନଡ଼ିଆ ପୁର ଦେଇଛେ, ଏଇଟା ପୁରା ରସିଲା ଭଳିଆ ହେଇଛି, ପୁରା ରସୁଆ ରସୁଆ ହେଇଛି। ତ ଏଇଭଳି କାକରା ପିଠା ତିଆରି କରିବା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାକରା ପିଠା ବନେଇବା ପାଇଁ ଆମେ ପ୍ରଥମେ ତାର ପୁର ବନେଇବା। ସେଥିପାଇଁ ଏଠି ମୁଁ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ତାର କୋରାକୁ ନେଇଛି। ଆଉ ଏଠି ଦେଖନ୍ତୁ ଗୁଡ଼ ନେଇଛି। ଗୁଡ଼ ଏଠି ମୁଁ 100 ଗ୍ରାମ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆଉ ଆପଣମାନେ କେତେ ମିଠା ଖାଇବେ ତାର କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ ଯେତିକି ଗୁଡ଼ ନେଇଛି, ଆପଣମାନେ ଅଧିକା ଗୁଡ଼ ବା ଅଧିକା ଚିନି ମଧ୍ୟ ନେଇପାରିବେ। ଏବେ ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ନଡ଼ିଆ ସହିତ ଆମେ ଭାଜି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ଆମର ଗୁଡ଼ ନଡ଼ିଆ ସହିତ ମେଲ୍ଟ ହେଇ ଆସିଲାଣି। ତ ଏଇ ସମୟରେ ବାକି ସବୁ ଜିନିଷ ମିଶାଇବା। ପ୍ରଥମେ ଏଠି ମୁଁ କାଜୁ, ବାଦାମ ଆଉ କିସମିସକୁ ଛୋଟ ଛୋଟ କରି କାଟିକି ନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଯଦି ଆପଣ ନ ଚାହିଁବେ ଦେଇ ନପାରିବେ। ଆଉ ତା ସହିତ ଦେଇଦେଉଛି ଅଦା ଛେଚା, 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି। ଆଉ ଏଠି ନେଉଛି 1 ଚାମଚ ଧଳା ରାଶି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ପାନମଧୁରୀ 1 ଚାମଚ, ଆଉ ଦେଇଛି ଏଠି ଗୁଜୁରାତି ଗୋଲମରିଚର ଗୁଣ୍ଡ 1 ଚାମଚ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ସବୁ ଜିନିଷକୁ ଆମେ ମିଶାଇ ନେବା ଆଉ ଭଲ ଭାବରେ ଭାଜିବା, ଯେ ପର୍ଯ୍ୟନ୍ତ ଆମ ନଡ଼ିଆ ଆଉ ଗୁଡ଼ରୁ ଯେଉଁ ପାଣି ଟିକେ ବାହାରିଛି ସେ ପାଣି ଶୁଖି ନ ଯାଇଛି। ଏବେ ଦେଖନ୍ତୁ, ଆମର ଏଠି ନଡ଼ିଆ ଭଜା ହେଇଯାଇଛି, ପୁରା ପୁରା ରେଡ଼ି। ଆପଣମାନେ ନଡ଼ିଆ ପୁରକୁ ଅଧିକା ଶୁଖିଲା କରିକି ଭାଜିବେନି, ହାଲକା ଟିକେ ମଏଶ୍ଚର ଥିବ ସେମିତି ହିଁ ରଖିବେ। ଏବେ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିକି ୟାକୁ ସାଇଡ଼ରେ ରଖିବା। ତ ଏବେ ଜନ୍ତଣି ପାଇଁ ରେଡ଼ି କରିବା। ତ ଜନ୍ତଣି ପାଇଁ ଏଠି ମୁଁ ଗୋଟେ ବାଉଲଟେ ନେଇଛି। ଏବେ ମୁଁ ଏଥିରେ ଦେଇଦେବି 1 କପ୍ ସୁଜି। ଯଦି ଗ୍ରାମ୍ସରେ କହିବି ତାହେଲେ ଏଇଟା 200 ଗ୍ରାମ ସୁଜି ଅଛି। ତ ସୁଜି ଆପଣମାନେ ପତଳା ବାଲା ନେବେ, ମୋଟା ବାଲା ନେବେନି। ଯଦି ମୋଟା ବାଲା ଅଛି, ଆପଣମାନେ ଟିକେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିନେବେ 1 ମିନିଟ୍ ପର୍ଯ୍ୟନ୍ତ, ସେ ପତଳା ସୁଜି ହେଇଯିବ। ଯେମିତିକି ମୁଁ ଆପଣଙ୍କୁ କହିଛି ଯେ ଆମେ ଆଜି ମିକ୍ସ କାକରା ବନେଇବା, ତ ସୁଜି ତ ଗୋଟେ ଜିନିଷ ହେଲା, ଆଉ ବାକି କ'ଣ କ'ଣ ମୁଁ ମିଶେଇବି ସେଟା ଆମେ ଦେଖିନେବା। ତ ଏଠି ଦେଖନ୍ତୁ, ଆଉ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ମୁଁ ଏବେ ନେବି ଅଧା କପ୍ର ଅଟା। ଯଦି ଗ୍ରାମ୍ସରେ କହିବି, ଇଏ 100 ଗ୍ରାମର ଅଟା ଅଛି। ଆଉ ଏବେ ମୁଁ ଏଥିରେ ଦେଇଦେବି ଅଧା କପ୍ର ମଇଦା, ଇଏ ମଧ୍ୟ ଆମର 100 ଗ୍ରାମର ମଇଦା ଅଛି। ତ ଅଟା ଆଉ ମଇଦା ମିଶିକି ଟୋଟାଲ ହେଇଗଲା ଏଠି 1 କପ୍। ତ 1 କପ୍ ମାନେ ଏଇଟା ହେଉଛି 200 ଗ୍ରାମର ଅଟା ଆଉ ମଇଦା। ତ ସୁଜି, ଅଟା, ମଇଦା ମିଶିକି ଏଠି 400 ଗ୍ରାମ ହେଇଗଲା। ଆଉ କପ୍ରେ ଯଦି ଆମେ ସବୁ ଯାକ ମାପିବା, ତାହେଲେ ସବୁ ଯାକ ହେଲା ଏଠି 2 କପ୍। ତ ମାପଟା ଠିକ୍ ରହିଲେ ଆମର ପିଠାଟା ବି ପରଫେକ୍ଟ ବନିବ। ଆପଣମାନେ ଏ ସବୁ ଜିନିଷକୁ ମାପିବା ପାଇଁ ଗିନା ହେଉ ବା ଚା ପିଆ କପ୍ ହେଉ ନେଇଯିବେ, ଯେଉଁଥିରେ କି ଆପଣ ସବୁ ଜିନିଷକୁ ଠିକ୍ ଭାବରେ ମାପିକି ନେଇପାରିବେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ଏଠି କ୍ଷୀର ନେଇଯାଉଛି 2 କପ୍। କ୍ଷୀର ଆମର 500 ml ହେବ। ତ 2 କପ୍ କ୍ଷୀରରେ ଆମେ ଏଠି ଦେଇଦେବା 2 କପ୍ ପାଣି। ଯେହେତୁ ଆମର ସୁଜି, ଅଟା, ମଇଦା ସବୁ ମିଶିକି 2 କପ୍ ହେଇଥିଲା, ଆମେ ଏଠି କ୍ଷୀର ଆଉ ପାଣି ମିଶେଇକି 4 କପ୍ କରିବା। ତାମାନେ ଯେତିକି ସୁଜି, ଅଟା, ମଇଦା ତାର ଡବଲ ଆମେ କ୍ଷୀର ବା ପାଣି ଦେବା। ଆପଣମାନେ ଚାହିଁଲେ ଖାଲି କ୍ଷୀରରେ ଏହାକୁ ବନେଇ ପାରିବେ, ନାଇଁ ତ ଆପଣମାନେ ଯଦି ଚାହିଁବେ ଖାଲି ପାଣିରେ ମଧ୍ୟ ଏହାକୁ ବନେଇ ପାରିବେ, ନାଇଁ ତ କ୍ଷୀର ପାଣି ମିକ୍ସ କରିକି ବନେଇ ପାରିବେ ମୋ ପରିକା। ତ ଏବେ ଆମେ ଯେଉଁ ପାତ୍ରରେ ରଖିଥିଲେ ଅଟା ଆଉ ମଇଦା, ତାକୁ ଟିକେ ଏମିତି ଚାମଚରେ ଗୋଳେଇ ନେବା। ଏବେ କ'ଣ କରିବା, ସେ ଯେଉଁ କ୍ଷୀର ରଖିଥିଲେ ସେ କ୍ଷୀରରୁ ଆମେ ଅଧା ଏଥିରେ ଦେଇଦେବା। ଅଧା ଦେଇକି ଆଉ ଅଧା ରଖିଦେବା, ପଛରେ ଆମେ ଜନ୍ତଣି କଲାବେଳେ ଦେବା। ତ ଏବେ ଆମେ ଏ କ୍ଷୀର, ଅଟା, ମଇଦା ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ବିଲକୁଲ ବି ଏଥିରେ ଲମ୍ସ ନ ରହିବ, ମାନେ ଗୋଟା ନ ରହିବ। ଦେଖନ୍ତୁ, ମୁଁ ଏବେ ମିଶାଇ ନେଉଛି। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ଜନ୍ତଣିକୁ ଜନ୍ତିବା, ସେତେବେଳେ ଆମର ଅଟା ଆଉ ମଇଦା ଗୋଟା ବାନ୍ଧିବନି, ମାନେ ପରଫେକ୍ଟ ଜନ୍ତୁଣି ତିଆରି ହେବ। ତ ସେଥିପାଇଁ ଆମେ ପ୍ରଥମେ ଏମିତି ହିଁ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଜନ୍ତଣି ଜନ୍ତିବା ଷ୍ଟାର୍ଟ କରିବା। ତ ଜନ୍ତଣିକୁ ଜନ୍ତିବା ପାଇଁ ଏଠି ନେଇଛି ମୁଁ ଗୋଟେ କଡ଼େଇ। ଜନ୍ତଣିକୁ ଜନ୍ତିବା ପାଇଁ ସବୁବେଳେ ଆପଣମାନେ ମୋଟା କଡ଼େଇ ହିଁ ନେବେ, ତାହେଲେ ଜନ୍ତଣି ଆମର ବଢ଼ିଆ ହେବ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ପାଣି ଆଉ କ୍ଷୀରକୁ ମିଶେଇକି ରଖିଥିଲେ ତାକୁ ଦେଇଦେବା। ଅଧା ପାଣି କ୍ଷୀର ଆମେ ଦେଇଥିଲେ ଅଟା ଆଉ ମଇଦାକୁ ଗୋଳିବାରେ, ଆଉ ବାକି ଯେଉଁ କ୍ଷୀର ପାଣି ଥିଲା ତାକୁ ମୁଁ ଦେଇଛି। ଏବେ ଏଥିରେ ତେଜପତ୍ର ଆଉ ଗୋଟେ ଚାମଚ ପାନ ମଧୁରୀ ଦେଇଛି, ଆଉ ତା ସହିତ ଗୋଟେ ଚାମଚ ରାଶି ଦେଇଛି। ରାଶି ଦେଲେ କାକରା ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ରାଶି ନଥିବ ତାହେଲେ ସ୍କିପ୍ କରିପାରିବେ। ଆଉ ଏବେ ମୁଁ ଏଠି ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ଯନ୍ତଣୀରେ ନିଶ୍ଚୟ ଟିକେ ଲୁଣ ପକାଇବେ। ତ ଏବେ ମୁଁ ଦେଇଦେବି ଏଥିରେ ଗୋଟେ ଚାମଚର ଗୁଆ ଘିଅ। ଘିଅ ଦେଲେ ବାସ୍ନା ତ ବହୁତ ବଢ଼ିଆ ଆସିବ ଆଉ ଯନ୍ତଣୀ ମଧ୍ୟ ପୁରା ଚିକଣ ପ୍ରସ୍ତୁତ ହେବ। ଏବେ ମୁଁ ଏଠି ଦେଇଦେଉଛି 100 ଗ୍ରାମର ଚିନି। ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ ଏଇଟା ଫୁଟିଗଲାଣି। ଯେତେବେଳେ ଫୁଟିଯିବ ଭଲ ଭାବରେ, ଏବେ ଆମେ ପ୍ରଥମେ ଦେଇଦେବା ସୁଜି। ତ ସୁଜିକୁ ଆପଣମାନେ ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବେ କଣ୍ଟିନ୍ୟୁଅସଲି। ଫ୍ଲେମ୍କୁ ଆପଣମାନେ ଏ ସମୟରେ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ ଆମର ଏଇଟା ମିଶିଗଲାଣି। ଏବେ ମୁଁ ଯେଉଁ ଅଟା ଆଉ ମଇଦାକୁ ଗୋଳିକି ରଖିଥିଲି କ୍ଷୀର ଆଉ ପାଣିରେ, ତାକୁ ଏବେ ଦେଇଦେବା। ତ ବିଲକୁଲ ବି ଆପଣମାନେ ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମରେ ରଖିକି ଫ୍ଲେମ୍କୁ ଏଇ ଯନ୍ତଣୀକୁ ଆପଣମାନେ ଜନ୍ତିବେ। ଲଗାତାର ଆମେ ଜନ୍ତୁଣୀକୁ ଭଲ ଭାବରେ ଏମିତି ମିଶାଉଥିବା, ନହେଲେ ତଳୁ ଲାଗିଯାଇପାରେ। ତ ଦେଖନ୍ତୁ ଆସ୍ତେ ଆସ୍ତେ ଏଇଟା ମିଶାଇଲା ପରେ ଏଇଟା ଶୁଖିଲା ହେଇ ଆସିବ, ଗୋଟେ ଡୋ ସେପ୍କୁ ପଳେଇ ଆସିବ। କିଛି ସମୟ ଏମିତି ମିଶାଇଲା ପରେ ଏବେ ଦେଖିପାରୁଥିବେ ଯନ୍ତଣୀ ଟିକେ ଗାଢ଼ା ହେଇ ଆସିଛି, ମାନେ ଡୋ ସେପ୍କୁ ଆସିଗଲାଣି, କିନ୍ତୁ ଏଇଟା ହେଇନି। ଏବେ ଆଉ ଟିକେ ଏହାକୁ ମିଶାଇବା। ତ ଏବେ ଦେଖନ୍ତୁ ଏଇଠି ଆମର ଯନ୍ତଣୀ ହେଇଗଲାଣି ଆଉ ଦେଖିପାରୁଥିବେ ଯନ୍ତଣୀ କଡ଼େଇରୁ ଛାଡ଼ି ଆସିଲାଣି। ତ ଯନ୍ତଣୀ ଏବେ ହେଇଯାଇଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା ଆଉ ଏହାକୁ କଭର କରିକି ଏମିତି ହିଁ ଗରମରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଯନ୍ତଣୀ ଆମର ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ 5-10 ମିନିଟ୍ ପରେ ଏଇଠି ଆମର ଯନ୍ତଣୀ ପୁରାପୁରି ରେଡ଼ି ହେଇଯାଇଛି ପିଠା ଗଢ଼ିବା ପାଇଁ। ତାହେଲେ ଏବେ ଆମେ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଟିକେ ଯନ୍ତଣୀକୁ ଆମେ ଖେଳେଇ ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ପିଠା ଗଢ଼ିବା। ଏବେ ଦେଖନ୍ତୁ ଆମର ଏଠି ଯନ୍ତଣୀ ହାଲକା ଥଣ୍ଡା ହେଇ ଆସିଛି। ଯେଉଁ ତେଜପତ୍ରକୁ ପକେଇଥିଲେ ତାକୁ ଆମେ ବାହାର କରିଦେବା। ଆଉ ଏବେ ଆମର ଯନ୍ତଣୀ ଛୁଇଁଲେ ହାଲକା ଉଷୁମ ଲାଗୁଛି। ଏମିତି ହିଁ ଅବସ୍ଥାରେ ଆମେ ପିଠାକୁ ଗଢ଼ିବା। ପିଠା ଗଢ଼ିବା ପୂର୍ବରୁ ଆମେ ଯନ୍ତଣୀକୁ ଭଲ ଭାବରେ ଚକଟିବା। ତ ହାତରେ କିଛି ଘିଅ ବା ତେଲ ନେଇକି ଆପଣମାନେ ଯନ୍ତଣୀକୁ ଭଲ ଭାବରେ ଚିକଣ କରିକି ଚକଟି ନେବେ, ଯାହାଦ୍ୱାରା କି ଆମ ପିଠା ମଧ୍ୟ ଚିକଣ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ ଚକଟା ହେଇଗଲା। ଏବେ ପିଠା ଗଢ଼ିବା। ଆଉ ଏପଟେ ଆମର ନଡ଼ିଆ ପୁର ବି ରେଡ଼ି ଅଛି, ସେ ବି ଥଣ୍ଡା ହେଇଯାଇଛି। ତ ପିଠା ଗଢ଼ିବା ପୂର୍ବରୁ ହାତରେ କିଛି ତେଲ ବା ଘିଅକୁ ଲଗେଇ ନେବେ, ତାପରେ ପିଠାକୁ ଗଢ଼ିବେ। ଏବେ ଯନ୍ତଣୀରେ ମୁଁ କିଛି ହାତରେ ନେଇଛି ଆଉ ତାକୁ ଗୋଟେ ଗୋଲ ବନେଇ ନେଉଛି। ତ ଯେତେ ଚିକଣ ଆପଣଙ୍କର ଏଇ ଗୋଲଟା ବନିବ, ପିଠା ମଧ୍ୟ ଭଲ ବନିବ। ବିଲକୁଲ ବି କ୍ରାକ୍ ଫ୍ରି ରହିବା ଦରକାର। ଏବେ ଛୋଟ ଗିନା ଭଳିଆ ଗୋଟେ ଆମେ ଯନ୍ତଣୀକୁ କରିନେବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ କରିସାରିଲା ପରେ ଏବେ ଆମେ ପୁର ଦେଇଦେବା। ମୁଁ ଏଠି ନଡ଼ିଆ ପୁର ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ଛେନା ପୁର ବି ଦେଇପାରିବେ। ମାନେ ନଡ଼ିଆକୁ ଆମେ ଯେତେବେଳେ ପୁର ପ୍ରସ୍ତୁତ କରୁଥିଲେ ସେତେବେଳେ ଛେନା ଆପଣ ଦେଇକି ମଧ୍ୟ ପୁରକୁ ବନେଇ ପାରିବେ। ଏବେ ପୁର ଦେଇସାରିଲା ପରେ ଆମେ ଏହାକୁ ସିଲ୍ କରିବା, ମାନେ ବନ୍ଦ କରିବା। ତ ଉପରକୁ ଉଠେଇ ଉଠେଇ ଯେଉଁ ଏକ୍ସଟ୍ରା ଆମର ଯନ୍ତଣୀ ଉପରେ ରହିଯିବ ତାକୁ ଆମେ ବାହାର କରିଦେବା। ଏମିତି ନ କଲେ କ'ଣ ହେବ, ଗୋଟେ ପଟ ମୋଟା ହେଇଯିବ, ଗୋଟେ ପଟ ପତଳା ହେଇଯିବ। ତ ଏବେ ଗୋଲ ଭଲ ଭାବରେ ବନିଗଲା ପରେ ହାତରେ ହାଲକା ଟିକେ ଏମିତି ପ୍ରେସ୍ କରିଦେବା, ମାନେ ଫ୍ଲାଟ୍ କରିଦେବା ଟିକେ। ତ ଏବେ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଏହାକୁ ଗୋଲ ଗୋଲ ଆକାରର ମଣ୍ଡା କରିକି ମଧ୍ୟ ବନେଇ ପାରିବେ। ତ ଏବେ ଦେଖନ୍ତୁ କିଛି ପିଠା ଆମେ ଏଠି ପ୍ରସ୍ତୁତ କରିନେଇଛେ। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି, ରିଫାଇନ୍ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ ସେତେବେଳେ ଆମେ ଆଣିକି ପିଠାକୁ ପକାଇବା। ଯେତିକି କଡ଼େଇରେ ଧରିବ ପିଠା ଆପଣମାନେ ସେତିକି ପିଠା ହିଁ ପକାଇବେ, ଅଧିକା ପିଠା ପକାଇବେନି। ଅଧିକା ପିଠା ପକାଇଦେଲେ ଫାଟିବାର ଚାନ୍ସ ଅଛି। ତ ତେଲକୁ ଭଲ ଭାବେ ଗରମ କରିବେ। ତ ଏବେ ଦେଖନ୍ତୁ ଟିକେ ଯେତେବେଳେ ଫୁଲି ଆସିବ ପିଠା ସେତେବେଳେ ଆମେ ଯାଇକି ଓଲଟେଇବା। ପିଠା ହେଇନଥିବ, ଆପଣ ଯଦି ଚାମଚ ମାରିଦେବେ ତାହେଲେ ସବୁ ପିଠା ଫାଟିଯିବ। ଏବେ ଆମେ ଓଲଟେଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆଉ ଯଦି ହାଇରେ ପୁରା ରଖିଦେବେ ପିଠା ଭିତରଟା ସିଝିବନି। ତ ଏବେ ଦେଖନ୍ତୁ ଆମର ଏଠି ପିଠା ହେଇଗଲାଣି, କେତେ ବଢ଼ିଆ ହେଇଛି, ସୁନ୍ଦର ଦେଖାହେଉଛି ଆଉ ଫୁଲିଛି ଦେଖନ୍ତୁ କେତେ ବଢ଼ିଆ। ଏବେ ମୁଁ ଜାଲି ଉପରକୁ ପିଠାକୁ କାଢ଼ି ଦେଉଛି। ଜାଲି ଉପରକୁ କାଢ଼ି ସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବେ। ଆଉ ଦେଖିପାରୁଥିବେ ରାଶି ଗୋଟେ ଗୋଟେ ଉପରେ ଉପରେ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଆମ ପିଠା। ତ ଆପଣମାନେ ଏଇ ଟେଷ୍ଟି ପିଠାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।